ଆଜି ଆମେ ଗୋଟେ ରେସିପି କରିବା। ଏଇଟା ଗୋଟେ ଛୋଟ ପିଲାଙ୍କ ପାଇଁ ବହୁତ ସ୍ୱାଦିଷ୍ଟ ଏବଂ ବଳିଷ୍ଠ, ଦୁଇଟା ଦିଗରୁ ଇଏ ବହୁତ ମଜବୁତ ଖାଦ୍ୟ। ଆମେ ଛୁଆ ପିଲାମାନଙ୍କୁ କ'ଣ ଖୁଆଇବା ବୋଲେ ବାହାରେ ଯେଉଁ ଖାଦ୍ୟ ମିଳୁଛି ସିଏ ସୁରକ୍ଷିତ ନୁହେଁ। ତେଣୁ ଆମେ ନିଜ ହାତରେ ତିଆରି କରିକି ଏଇଟାକୁ ଆମେ ତାଙ୍କୁ ଦେଇପାରିବା ସବୁ, ଯେମିତି ତାଙ୍କର କିଛି କ୍ଷତି ନ ହେବ ଆଉ କୌଣସିଥିରେ କିଛି ମାନେ କିଏ କେଉଁଠି କରିଥିବ, ସଫାସୁତୁରା ଏତେ ହେଇଥିବ କି ନ ହେଇଥିବ। ତେଣୁ ଆମେ ନିଜ ହାତରେ କରିକି ଛୋଟ ପିଲାଙ୍କୁ ଖୁଆଇବା। ଏଇଟା 6 ମାସର ଶିଶୁଠାରୁ ଆରମ୍ଭ କରିକି ଆମେ 8-10 ବର୍ଷର ପିଲାକୁ ଖୁଆଇ ପାରିବା। ଆଜି ଏଇ ଛତୁଆଟି ତିଆରି କରିବାର ଉଦ୍ଦେଶ୍ୟ, ଆମର ଗୋଟେ ଛୋଟ ଝିଅ ଅଛି ଆଉ ତା ପାଇଁ ଛତୁଆ କରିବାକୁ ଗଲି ତ ମୁଁ କହିଲି କେତେ ଛୋଟ ପିଲା ଥିବେ, ତାଙ୍କ ପାଇଁ ମା' ମାନେ ଚିନ୍ତାରେ ରହୁଥିବେ କ'ଣ ଖୁଆଇବି ପିଲାକୁ। ଛତୁଆ କରିକି ରଖିଦେବେ ଆପଣ, ମାସେ ପର୍ଯ୍ୟନ୍ତ ଇଏ ସୁରକ୍ଷିତ ରହିବ, ମାସେ ଦେଢ଼ ମାସ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। କାରଣ ଏଗୁଡ଼ାକ ଭଜା ହେଇକି ନିଜ ହାତରେ ଆମେ ପାଉଡ଼ର କରିକି ରଖିବା ତାକୁ, ପୁରା ମାନେ ପୁରା ନିରାପଦ ଜିନିଷ ଏଇଟା, ଏଥିରେ କିଛି ଅସୁବିଧା ନାହିଁ। ପିଲାକୁ ଇଏ କ'ଣ ବାହାର ଚୁଡ଼ା ଗୁଣ୍ଡ ଦେଲା ବେଳକୁ ତାଙ୍କର କାହାର କନଷ୍ଟିପେସନ୍ ହେଉଛି, ଆଉ କିଏ ପିଲା ବି ଖାଇବାକୁ ରାଜି ହେଉନାହାନ୍ତି, ସେ କେବେଠାରୁ ପ୍ୟାକିଂ ହେଇକି ରହୁଛି। ସେଥିପାଇଁ ଆମେ ନିଜ ହାତରେ ତିଆରି କରିବା ଆଉ ପିଲାଙ୍କୁ ମାସେ ଦେଢ଼ ମାସ ଏଇଟା ରଖିକି ଖୁଆଇଲେ ବି କିଛି ଏଥିରେ ଫରକ ପଡ଼ିବନି। ବାସ୍ ଆପଣ ଡବାରେ ଭଲ କି ଯେଉଁଥିରେ ପବନ ନଯିବ, ଯେଉଁ ଡବା ଭିତରେ, ଡବାକୁ ସଫାସୁତୁରା କରିକି ସେ ଡବାରେ ଆପଣ ପ୍ୟାକିଂ କରିକି ରଖିଦେବେ ଆଉ ତାକୁ ଖୁଆଇବେ ଆରାମସେ। ସନ୍ଧ୍ୟାବେଳେ ସକାଳେ ଏଇ ଖାଦ୍ୟ ତାଙ୍କୁ ଦେଲେ ଏଇଟା ଆପଣ ଯେଉଁଠିକି ଟ୍ରାଭେଲ୍ କରିବେ ବି ଆପଣଙ୍କୁ ଟେନସନ୍ ନାହିଁ। ଛତୁଆ ଧରିଦେଲେ ସାଙ୍ଗରେ, ବାସ୍ ପାଣି, ଗରମ ପାଣି ଧରିଦେଲେ ତାକୁ ଖୁଆଇବା, ଆରାମସେ ଖୁଆଇଦେବେ। ଛୁଆ ଜାଣିଛନ୍ତି, ତାଙ୍କର ପେଟ ନ ପୁରିଲେ ସେ ଅସ୍ଥିର ହେବେ। ତେଣୁ ତାଙ୍କୁ ଠିକ୍ ସମୟରେ ଆମକୁ ଖାଇବା ପିଇବା ଦେବାକୁ ପଡ଼ିବ। ତେଣୁ ମୁଁ ସେ ଝିଅ ପାଇଁ ତିଆରି କରୁଛି ତ ସେଥିପାଇଁ କହିଲି ଏଇଟା ଭିଡ଼ିଓ କରିକି ଆମର ଯେତେ ଅଛନ୍ତି ଛୋଟ ପିଲାମାନେ, ମା' ମାନେ ତାଙ୍କର ଛୋଟ ପିଲାମାନଙ୍କୁ ଖୁଆଇବା ପାଇଁ ସେମାନେ ଚିନ୍ତିତ ହେଉଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ସ୍ଥାୟୀ ବ୍ୟବସ୍ଥା। ଆସନ୍ତୁ ଆମେ କ'ଣ କ'ଣ ନେଇଛୁ ଆପଣଙ୍କୁ କହୁଛୁ। ମୁଖ୍ୟ ଉପାଦାନ ହେଉଛି ଓଟ୍ସ। ଆମର ମୁଖ୍ୟ ଉପାଦାନ ହେଉଛି ଚୁଡ଼ା। ଚୁଡ଼ା ଆମେ ଯେଉଁ ନାଲି ଚୁଡ଼ା ମିଳୁଛି, ନାଲି ଚୁଡ଼ାଟା ମିଳୁଛି, ଆପଣ ଧଳା ଚୁଡ଼ାରେ ବି କରିପାରିବେ, କିଛି ଇଏ ନାହିଁ, କିନ୍ତୁ ନାଲି ଚୁଡ଼ାଟା ଟିକେ ବେଶୀ ଭଲ। ନାଲି ଚୁଡ଼ା ଆମେ ନେଇଛୁ। ଏଇ ଗୋଟିଏ ମେଜରମେଣ୍ଟ ପାଇଁ ଗୋଟିଏ ମାପରେ ଗିନା ଆପଣ ରଖିବେ, ସେଇଥିରେ ମାପିକି ସବୁ ଜିନିଷ ଦେବେ। ଆମର ଯେହେତୁ ଏଇ ସାଇଜ୍ର ଗିନା ନାହିଁ, ଆମେ ଏଇ ସାଇଜ୍ର ମାପିକି ଏଇ ଗିନାରେ ରଖିଛୁ ସେଟାକୁ। 6 ଗିନା ଚୁଡ଼ା ନେବା ଆମେ। ଗୋଟିଏ ଗିନା ଆମେ ଦେଖେଇଛୁ, କିନ୍ତୁ ଏଇଭଳି ମାପ କରିକି ଏଇ ଗିନାରେ ମାପ କରିକି ଆପଣ 6 ଗିନା ଚୁଡ଼ା ନେବେ। ସେଇ ଅନୁପାତରେ ଆମେ ଗୋଟିଏ ଗିନା ଓଟ୍ସ ସେଥିରେ ଦେବା, ଗୋଟିଏ ଗିନା ଶାଗୁ, ଶାଗୁ ଦାନା ଯେଉଁ ବଜାରରେ ମିଳୁଛି ସେ ଶାଗୁ, ଆଉ 2 ଗିନା ଦେବା ଏଇ ଚଣା, ଭଜା ଚଣା। ଯଦି ଆପଣ ଚୋପା ଛଡ଼ାଟା ପାଉଛନ୍ତି ତ ଚୋପା ଛଡ଼ାଟା ଆଣିବେ। ମୁଁ ଏକୁ 2 ଗିନା ଦେଉଛି ଏଥିପାଇଁ, ଚୋପା ଏକୁ ଭାଜିକି ଚୋପା ଛଡ଼େଇ ଦେଲା ପରେ ସେଇଟା କମିଯିବ, ସେଥିପାଇଁ ଏଇଟା ଏମିତି ବି ଚଣା ଟିକେ ଅଧିକା ପଡ଼ିଲେ ସେଇଟା ଆହୁରି ଟେଷ୍ଟି ହେବ, ଛୁଆମାନଙ୍କୁ ଖାଇବାକୁ ଭଲ ହେବ, ବାସ୍ନା ହେବ। ସେଥିପାଇଁ ଅଧିକା ବି ଏଇଟା ଦେଲେ କିଛି ଅସୁବିଧା ନାହିଁ। ତେଣୁ 2 ଗିନା ଏଥିରୁ ଶାଗୁ ଗୋଟିଏ ଗିନା, ଓଟ୍ସ ଗୋଟିଏ ଗିନା, ଚଣା 2 ଗିନା, ଆଉ ଆମର ଆଲମଣ୍ଡ ଯେଉଁ ଗିନାରେ ମାପିକି ଆପଣ ସବୁ ଦେଉଥିବେ ସେଇ ଗିନାରେ ଅଧା ଗିନା ଆଲମଣ୍ଡ ଆଉ ଅଧା ଗିନା ଅଖରୋଟ। ଇଏ ଆଲମଣ୍ଡ ଖାଇଲେ ପିଲାର ଶକ୍ତି ବଢ଼ିବ, ଆଲମଣ୍ଡ ଖାଇଲେ ତା ବ୍ରେନ୍ ଟିକେ ଶକ୍ତିଶାଳୀ ହେବ। ଅଖରୋଟ, ଏଇଟା ଅଖରୋଟ, ହଁ ସରି ମୁଁ ଭୁଲରେ କହିଦେଲି। ଅଖରୋଟଟା ଦେଲେ ପିଲାର କହନ୍ତି ନା, ଛୁଆମାନଙ୍କୁ କ୍ଷୀର ସହିତ ବାଦାମ ମିଲ୍କ ବି ଦେଲେ ତାଙ୍କର ବହୁତ ବ୍ରେନ୍ର ଡେଭଲପ୍ ହୁଏ। ସେଥିପାଇଁ ଆମେ ଅଖରୋଟ ରଖିଛୁ ଆଉ ଆଲମଣ୍ଡ ବି ରଖିଛୁ। ଦେହର ଶକ୍ତି ବଢ଼ାଇବା ପାଇଁ ଆଲମଣ୍ଡ ଆଉ ତାଙ୍କ ଦିମାଗୀ ଶକ୍ତି ବଢ଼ିବା ପାଇଁ ଅଖରୋଟ। ଆପଣ ଚିନାବାଦାମ ଦେବେନି। ଚିନାବାଦାମଟା ଏତେ ହଜମ ଭଲ ହୁଏନି, ଟିକେ ବାୟୁ ଦୋଷ ଟିକେ ହୁଏ, ସେଥିପାଇଁ ଆମେ ଚିନାବାଦାମ ଦେଉନୁ। ବଡ଼ମାନେ ଖାଇଲା ବେଳେ ଚିନାବାଦାମ ଆପଣ ଦେଇପାରିବେ କିମ୍ବା କାଜୁ ଦେଇପାରିବେ। ଛୋଟ ପିଲାମାନଙ୍କୁ ଆପଣ କାଜୁ ଦେବେନି। କେତେବେଳେ କାଜୁ ଯଦି ଗୋଟେ ଅଧେ ସେ ଖାଉଛନ୍ତି ଠିକ୍, ନହେଲେ କାଜୁଟା ଦେବା ଭଲ ନୁହେଁ। କିଡ଼ନୀ ଫିଡ଼ନୀ ଲିଭରକୁ ଏଫେକ୍ଟ ପକାଏ, ସେଥିରେ କୋଲେଷ୍ଟ୍ରଲ୍ ବଢ଼େ। ସେଥିପାଇଁ ଆମେ କାଜୁ ବ୍ୟବହାର କରୁନୁ। ଆଲମଣ୍ଡ, ଅଖରୋଟ ଆଉ ଓଟ୍ସ, ଶାଗୁ, ଚଣା ଆଉ ମୁଖ୍ୟ ଉପାଦାନ ହେଉଛି ଚୁଡ଼ା। ଏଇଟାକୁ ଟିକେ ଆମେ ବେଶୀ ମାତ୍ରାରେ ଦେବା। ଏଇଟାକୁ 6 ଗିନା ଦେବା। ଏକୁ ଯଦି ଗୋଟେ ଗୋଟେ ଗିନା ଦେଉଛନ୍ତି, ଏକୁ 6 ଗିନା ଦେବା। ଆଉ ଚଣାଟା ଯେମିତି କହିଲି, ଗୋଟେ ତାର ଚୋପା ଛଡ଼େଇବା ପାଇଁ, ଚୋପା ଛାଡ଼ିଗଲେ ଆପଣଙ୍କର ଗିନେ ହେଇଯିବ। ଗିନେରୁ ଦେଢ଼ ଗିନା ଯଦି ଦେବେ ଚଳିବ, ସଫା ଚଣାଟା। ତାପରେ ଆମେ କ'ଣ କରିବା? ପ୍ରଥମେ ଆମେ ଶାଗୁ ଭାଜିବା। ଶାଗୁକୁ କେତେ ଭାଜିବେ? ଶାଗୁ ଭାଜିଲା ବେଳେ ଟିକେ ଜୋରରେ ଦେଇଥିବେ ଫ୍ଲେମ୍, ଆଉ ତାକୁ ମାରୁଥିବେ, ଛାଡ଼ିଦେବେନି, ସେ ତଳେ ଲାଗିଯିବ। ଦେଖିବେ କିଛି ସମୟ ପରେ ସେ ଶାଗୁ ଫୁଟିବ, ଟୁକ୍ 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 ହେଇକି। ଦେଖନ୍ତୁ ଶାଗୁ କେମିତି ଫୁଟୁଛି। ଦେଖନ୍ତୁ ଶାଗୁ କେମିତି ଫୁଟୁଛି। ତ ଏଇଭଳିଆ ଆମେ ଚଲେଇବା, ଅନବରତ ଚଲେଇବେ, ନହେଲେ ସେ ଲାଗିଯିବ। ଯେତେବେଳେ ଫୁଟିବା ବନ୍ଦ ହେଇଯିବ, କିଛି ସମୟ ପରେ ସବୁଯାକ ଫୁଟିଗଲେ ଫୁଟିବା ବନ୍ଦ ହେଇଯିବ। ଶାଗୁ ସାଇଜ୍ ବଡ଼ ବି ହେଇଯିବ। ଆମେ କଞ୍ଚା ଶାଗୁଟା ଯେଉଁ ସାଇଜ୍ ଦେଖୁଥିଲେ, ଶାଗୁଟା ଫୁଟିଗଲା ପରେ ସେ ଯେମିତି ଖଇ ଫୁଟିଗଲେ ବଡ଼ ହେଇଯାଏ, ସେମିତି ଏମିତି ସବୁ ଫୁଟିଯିବ। ଫୁଟିଗଲେ ସିଏ ସାଇଜ୍ ଟିକେ ବଡ଼ ଦେଖାଯିବ। ତ ଏମିତି ଆମେ ଅପେକ୍ଷା କରିବା, ତାକୁ ଚଲାଉଥିବା ଯେପର୍ଯ୍ୟନ୍ତ ଏ ଟୁକ୍ ଟୁକ୍ କରିକି ଫୁଟିବା ବନ୍ଦ ନ ହେଇଛି। ଶାଗୁଟା ଟିକେ କଞ୍ଚା ରହିଗଲେ ଛୁଆଙ୍କର ଝାଡ଼ା ଟିକେ ଟାଣ ହେବ। ଶାଗୁଟାକୁ ସେଥିପାଇଁ ଶାଗୁଟାକୁ ଆମେ ଶାଗୁ ରାନ୍ଧିଲା ବେଳେ ବି ସେଥିପାଇଁ ଆମେ ଧ୍ୟାନ ଦେଉ ଯେ ତା ଭିତରେ ଧଳା ଅଂଶ ଯେପର୍ଯ୍ୟନ୍ତ ଥିବ, ଯେପର୍ଯ୍ୟନ୍ତ ସେ କାଚ ଭଳିଆ ହେଇନଯାଇଛି, ସେ ପର୍ଯ୍ୟନ୍ତ ଶାଗୁଟାକୁ ରାନ୍ଧିବାକୁ ପଡ଼େ। ତ ସେମିତି ଏଇ ପାଉଡ଼ର ଇଏରେ ଦେଲେ ଛୁଆଙ୍କୁ, ଆମେ ଛତୁଆ କରିକି ଦେବା ନା, ଏଟା ଆଉ ରନ୍ଧାଯିବନି। ତେଣୁ ଏଟାକୁ ବି ଆମେ ଏମିତି କରିଦେବା। ଏ ଫୁଟିଗଲେ କ'ଣ ହେବ, ତା କଞ୍ଚା ଦୋଷଟା କଟିଗଲେ ଆଉ ଝାଡ଼ା ଟାଣ କରିବନି ଛୁଆଙ୍କର। ଦେଖନ୍ତୁ ଶାଗୁର ରଙ୍ଗ ବଦଳିଗଲାଣି ଆଉ ତାର ଫୁଟିବା ବି ବନ୍ଦ ହେଇ ଆସିଲାଣି। ତାମାନେ ସବୁ ଯାକ ଆମର ଖୋଲିଗଲାଣି, ଫୁଟିଗଲାଣି। ଆପଣ ଏବେ ହେଇଗଲା ଆମର ଶାଗୁ। ଶାଗୁଟାକୁ ଢାଳିଦେବେ। ଟିକେ ଧୈର୍ଯ୍ୟର ସହିତ ଏ କାମ କରିବେ, ଇଏ ତରବରିଆ କାମ ନୁହେଁ, ଏକୁ ଟିକେ ଧୈର୍ଯ୍ୟର ସହିତ କରିବେ। ଶାଗୁ ଆମର ହେଇଗଲା। ଏଇଟା ସେ ଓଟ୍ସ। ଓଟ୍ସକୁ ଆମେ ଭାଜିବା। ଇଏ ଫୁଟିବନି କି ଫୁଲିବନି, କିଛି ହେବନି। ଏକୁ ଖାଲି ଜଷ୍ଟ ଅଳ୍ପ ସମୟ ଭାଜିଲା ପରେ ଏ ଟିକେ ଯେମିତି କଡ଼କଡ଼ ହେଇଯିବ, ହାତରେ ଦଳି ଦେଲେ ଦଳି ହେଇଯାଉଥିବ ସେମିତି। ଏ କଞ୍ଚାଟା ଦେଖନ୍ତୁ, ଏ ଦଳିଲେ ଟିକେ ଚେପା ହେଇଯାଉଛି। ଭାଜି ହେଇଗଲେ ସେ ପୁରା ହାତରେ ଗୁଣ୍ଡ ହେଇଯିବ। ସେତିକି ଭାଜିବା ଆମେ। ଏକୁ ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ ଚଲେଇ ଚଲେଇକି, ଛାଡ଼ି ଦେଇକି ଯିବେନି। ଏକୁ ପୁରା ପାଖରେ ରହିକି ଏକୁ ଧୈର୍ଯ୍ୟର ସହିତ ଏକୁ ଭାଜିବେ। ଓଟ୍ସ ଆମର ହେଇଗଲେ ଆପଣ ଦେଖନ୍ତୁ, ଏ ହାତରେ କେମିତି ଦଳି ଦେଲା ବେଳକୁ ପୁରା ପାଉଡ଼ର ହେଇଯାଉଛି ଏମିତି। ଏକୁ ବେଶୀ ସମୟ ଭାଜିବା ଦରକାର ନାହିଁ।
ବେଶୀ ସମୟ ଏକୁ ଭାଜିବା ଦରକାର ନାହିଁ, ଏକୁ ଖାଲି ଜଷ୍ଟ ଗରମ କରିବା କଥା। ଆମେ ବାଦାମ ଭାଜିବା। ବାଦାମ ଭାଜିଲା ବେଳେ ପ୍ରଥମରୁ ଆପଣ ହାଇ ଫ୍ଲେମ୍ କରିବେନି, ତାକୁ ଟିକେ ଗ୍ୟାସ୍ କମେଇକି ଆମେ ଗରମ କରିବା। ଗରମ ହେଇଗଲେ ଇଏ ଫୁଟିବାକୁ ଆରମ୍ଭ କରେ। ଆମେ ପ୍ରଥମରୁ ଯଦି ହାଇ ଫ୍ଲେମ୍ କରିଦେବା ନା, ସେ ବାଦାମ ଗୁଡ଼ାକ ପୋଡ଼ି ପୋଡ଼ିଯିବ। ଆମେ ଟିକେ ଲୋ ଫ୍ଲେମ୍ରେ ରଖିକି ତାକୁ ଭାଜିବା। ସେ ଗରମ ହେଇଗଲେ, ଫୁଟିବାକୁ ଆରମ୍ଭ କଲେ ଆମେ ସେତିକିବେଳେ ଟିକେ ଫ୍ଲେମ୍ ବଢ଼େଇଦେବା। ବାଦାମ ଏବେ ଫୁଟିବା ଆରମ୍ଭ କଲାଣି। ଦେଖନ୍ତୁ, ଏମିତି କରିକି ସବୁ ବାଦାମ ଏମିତି ଫାଟି ଫାଟିଯିବ। ଏ ବାଦାମ ବି କଞ୍ଚା ରହିଲେ ଆମର ପିଲାଙ୍କୁ ଝାଡ଼ା ଟିକେ ଟାଣ ହେବ। ଏକୁ ଭଲ କି ଏଇ ଜିନିଷଟାକୁ ଲକ୍ଷ୍ୟ କରିବେ, ଯେମିତି ସେ ଫୁଟିଯିବ, ସବୁ ଫାଟି ଫାଟି ଯିବ। ଏବେ ଆମର ହେଇଯିବ। ବାଦାମ ବି ପିସି ହେବ, ସେ ଟିକେ ଶୁଷ୍କ ହେଇଯିବ, ହାଲକା ହେଇଯିବ। ପିସିଲା ବେଳେ ବି ପିସି ହେଇଯିବ। ନହେଲେ ବାଦାମଟା, କଞ୍ଚା ବାଦାମଟା ଟିକେ ପିସିବାକୁ ଅଠା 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 ଦୋଷଟା ଥାଏ ସେଥିରେ। ସେଥିପାଇଁ ଏକୁ ଫୁଟିବା ପର୍ଯ୍ୟନ୍ତ ଟିକେ ଭାଜିବେ। ଅଖରୋଟ ଭାଜିବା। ଅଖରୋଟ ଭାଜିବା ପାଇଁ ବେଶୀ ତେଜ ଆଞ୍ଚ ଦରକାର ନାହିଁ କି ଇଏ ସେ ଆଲମଣ୍ଡ ଭଳିଆ ଇଏ ଫୁଟିବା ଦରକାର ନାହିଁ। ଇଏ ଟିକେ ଟିକେ ଖାଲି ନାଲି ନାଲି ହେଇଗଲେ ଆମେ ଏକୁ କାଢ଼ିଦେବା। ଜଷ୍ଟ ଏକୁ ଟିକେ ପିସିବା ପାଇଁ ଆମକୁ ସୁବିଧା ହେବ ବୋଲି ଆମେ ଏକୁ ଭାଜିବା କଥା। ଦେଖନ୍ତୁ, ଅଖରୋଟଟି ଆମର ହେଇଗଲା। ଏମିତି ଟିକେ ଟିକେ, ମୁଁ କହିଥିଲି, ଟିକେ ଟିକେ ଖାଲି ଜଷ୍ଟ ଲାଲ ଲାଲ ଟିକେ ହେଇଯିବ। ଆମକୁ ପିସିବା ପାଇଁ ମୁଁ ଯେମିତି କହିଥିଲି, ଚଣା ଆମେ ଏ ଚୋପା, ଚଣାରେ ଚୋପା ଅଛି ତ, ଚୋପା ଛଡ଼େଇ ଦେଲେ ଚଣା କମିଯିବ। ତେଣୁ ଆମେ 2 ଗିନା ଚଣା ଏଥିରେ ଦେଇଦେବା। ଆମର ଚଣା ଏବେ ହେଇଗଲାଣି। ଚଣା ହେବା କ'ଣ କି, ଏଇଟା ତ ଅଲରେଡ଼ି ଭଜା ହେଇଛି, ୟାକୁ ଖାଲି ଟିକେ ଆମେ ଗରମ କରିନେବା, ଭାଜିବା ପାଇଁ ସୁବିଧା ହେବ, କାଳେ ନରମ ହେଇଯାଇଥିବ ବୋଲି, ଆଉ ଚୋପା ଛଡ଼େଇବା ପାଇଁ ବି ସୁବିଧା ହେବ। ସେଥିପାଇଁ ଆମେ ୟାକୁ କୁଲାରେ ଢାଳିକି ଆମେ ଟିକେ ହାତରେ ଦଳିଦେଲେ, ମୁଁ କହିଥିଲି ନା 6 ଗିନା ଦେବା ପାଇଁ, ଏଇଟା 3 ଗିନା ଚୁଡ଼ା ଆମେ ରଖିଛୁ। ଆଉ ଥରେ ଆଉ 3 ଗିନା ଭଜାଯିବ। ଏଥରକରେ ହେବନି 6 ଗିନା ଚୁଡ଼ା, ସେଥିପାଇଁ ଆମେ 3 ଗିନା ଚୁଡ଼ା ମାପିକି ଦେଇଛୁ। ଚୁଡ଼ାର କଞ୍ଚା ଦୋଷ ରହିଲେ ବି ସେମିତି ଝାଡ଼ା ଟାଣ କରିବ ଛୁଆଙ୍କର। ଚୁଡ଼ାଟା ଆମେ ଭଲକି ଭାଜିବା, ପୁରା ସେ ହାତରେ ଭାଙ୍ଗିଦେଲେ ଯେମିତି ଭାଙ୍ଗି ହେଇଯାଉଥିବ, ସେମିତି ଭାଜିବା। ଚୁଡ଼ା ଆମର ଭଜା ହେଇଗଲାଣି। ଚୁଡ଼ା ବି ସେମିତି ଟୁକ୍ ଟୁକ୍ ହେଇକି ଫୁଟିବ। ଯେତେବେଳେ ଫୁଟିବା ବନ୍ଦ ହେଇଯିବ, ସେତେବେଳେ ଆମେ ଚୁଡ଼ା ହେଇଗଲାଣି। ଫୁଟି ସାରିଲାଣି, ଆମର ଚୁଡ଼ା ହେଇଗଲାଣି। ଏକୁ ଆମେ ଢାଳିବା। ଆଉ ଏ ଚୁଡ଼ାଟାକୁ ଚଲେଇବାକୁ ପଡ଼ିବ ଆମକୁ। ଟିକେ ଥଣ୍ଡା ହେଲେ ଏକୁ ଚଲେଇ। ସବୁ ଜିନିଷ ଆମର ଭଜା ହେଇକି ଇଏ ରହିଲା। ଏ ଚଣା, ବାଦାମ, ଓଟ୍ସ ଆଉ ଶାଗୁ, ଅଖରୋଟ ସବୁ ଭଜା ହେଇକି ରହିଲା। ଚୁଡ଼ାଟା ଭଜା ହେଇଛି, ଚୁଡ଼ାଟା ଆମର ଭଜା ହେଇଛି, କିନ୍ତୁ ମୁଁ ତାକୁ ସଫା କରିନଥିଲି, ମାନେ ଚଲେଇ ନଥିଲି। କିଣା ଚୁଡ଼ା ତ, ସେଥିରେ ଟିକେ ତୁଷ ଫୁସ କ'ଣ ରହିଯାଇଥିବ, ଆଉ ସେଥିପାଇଁ ତାକୁ ଟିକେ ଆମେ ଚଲେଇଦେବା। ଏ ପତଳା ଜାଲି ମୁଁ ନେଇଛି, ପତଳା ଡାଲା ଯେଉଁ, ଏ ପତଳା ଜାଲିରେ ଆମ ପାଖରେ ଚାଲୁଣି ଫାଲୁଣି ନାହିଁ ଏତେ, ତେଣୁ ଏଇଥିରେ ଚଲେଇଦେଲେ ଦେଖନ୍ତୁ ଖସୁଛି ତାର ସବୁ। ସେ ଏଇ ଚୁଡ଼ାର ଯେଉଁ ଚୋପା ଥାଏ, ଧାନ ଚୋପା ଯେଉଁ, ସେସବୁ ଏଥିରେ ବାହାରିଯିବ। ଆମେ ଚଲେଇଦେଲେ ପରିଷ୍କାର ହେଇଯିବ। ଏକୁ ଆପଣ ଭାଜିବା ପୂର୍ବରୁ ବି କରିପାରିବେ। ଭାଜିବା ପୂର୍ବରୁ ଚୁଡ଼ାକୁ ଟିକେ ସଫା କରି ନେଇକି ତାପରେ ଭାଜିବେ, ନହେଲେ ଭାଜି ସାରିକି ବି କ'ଣ କି ଭାଜି ସାରିଲା ପରେ ଟିକେ ଗୁଣ୍ଡ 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 ରହେ ତ, ସେଥିପାଇଁ ମୁଁ ତାକୁ କହିଲି, ମୁଁ କହିଲି ଭାଜି ସାରିକି ଟିକେ ଥଣ୍ଡା ହେଇଗଲେ ତାକୁ ଆପଣ ଏଇଭଳି ଚଲେଇଦେବେ। ପିସା ହେଇଗଲା, ସବୁ ଭଜା ହେଲା। ତାପରେ ଅଳ୍ପ ଉଷୁମ, ଏବେ ବି ଅଳ୍ପ ଉଷୁମ ଅଛି, ତାକୁ ପେଷେଇ ଦିଆହେଲା। ପିସି ସାରିକି ଆମେ ଖଣ୍ଡେ ସଫା ଭଲ ପେପର୍ ନହେଲେ ଭଲ ପତଳା କପଡ଼ା ଖଣ୍ଡେ ପକାଇଦେବେ। ପକାଇ ଦେଇକି ତାକୁ ଆମେ ଚଲେଇବା। ପତଳା ଚାଲୁଣି ଯେଉଁ ଧୋତି କପଡ଼ା ଖଣ୍ଡେ ପକାଇକି ତା ଉପରେ ଚଲେଇ ପାରିବେ, ନହେଲେ ପେପର୍ ଯେଉଁ ଆମର ନୂଆ ପେପର୍ ଆସୁଛି, ସେଇ ପେପର୍ ପକାଇକି ମୁଁ କୋଲା ଉପରେ ଗୋଟେ ପେପର୍ ବିଛେଇ ଦେଇଛି। ବିଛେଇ ଦେଇକି ଚାଲୁଣିରେ ରଖିକି ଆମେ ଚଲେଇବା। କମ୍ କମ୍ ରଖିକି ଚଲେଇବା, ଶୀଘ୍ର ହେବ। ବେଶୀ ଏକଦମ ଭର୍ତ୍ତି କରିଦେଲେ ସେ ଚଲେଇବାଟା ହେବନି, ଚାଲିବନି ଭଲ, ଖସିବନି। ଏ ଦେଖନ୍ତୁ, ପିସା ହେଇକି ଆମର ଚଲା ହେଇକି ଛତୁଆ ପୁରା ରେଡ଼ି ହେଇଗଲା। ଛତୁଆର କଲର୍ ଦେଖନ୍ତୁ। ଛୁଆଙ୍କ ପାଇଁ ପୁରା ବଢ଼ିଆ ଖାଦ୍ୟ ଏଇଟା। ଏକୁ ଟିକେ ପୁରା ଥଣ୍ଡା ହେଇଗଲେ ଡବାରେ ପୂରେଇକି ଆପଣ ଏମିତି ଯେଉଁଠି ଏୟାର ଟାଇଟ୍ ଡବା ହେଇଥିବ, ଯେମିତି ପବନ ନଯିବ, ସେମିତି ରଖିଦେବେ। ଆରାମସେ 2 ଚାମଚ କାଢ଼ିଲେ ଟିକେ ଉଷୁମ ପାଣିରେ ଗୋଳେଇକି। ଆଉ ଯଦି ଏଥିରେ କିଛି ମିଠା ଆମର ପଡ଼ିନି, ଯଦି ପିଲା ଅତି ଛୋଟ ଅଛି ତାକୁ ତ ମିଠା ଦିଆଯିବନି। ଆଉ ଯଦି 1.5 ବର୍ଷ 2 ବର୍ଷର ପିଲା ହେଇଗଲାଣି, ସେ ଟିକେ ଖାଇବା ପାଇଁ ଟିକେ ଟେଷ୍ଟ ଖୋଜୁଛି, ତାହେଲେ ମିଶ୍ରି ଆପଣ ଗୁଣ୍ଡ କରିକି ରଖିକି ଏଥିରେ ଆବଶ୍ୟକ ଅନୁସାରେ ମିଶାଇବେ।